ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ସରକାର ଦେଲେ ଝଟକା, ରତ୍ନଭଣ୍ଡାର କମିଟି ଭାଙ୍ଗିଦେଲେ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମାର୍ଚ୍ଚ 2024ରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ସେତେବେଳର ବିଜେଡ଼ି ସରକାର ଗଢ଼ିଥିଲେ, ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ଅଛି ତାର ପରିସ୍ଥିତି କ'ଣ ରହିଛି ତାର ଯାଞ୍ଚ କରିବା ପାଇଁ ଏବଂ ଅଳଙ୍କାରର ଗଣନା କରିବା ପାଇଁ, ଅଳଙ୍କାରର ହିସାବ କରିବା ପାଇଁ ସେତେବେଳେ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ବିଜେଡ଼ି ସରକାର ଗଢ଼ିଥିଲେ ତାକୁ ବର୍ତ୍ତମାନର ବିଜେପି ସରକାର ଅର୍ଥାତ୍ ମୋହନ ମାଝୀଙ୍କ ସରକାର ଭାଙ୍ଗି ଦେଇଛନ୍ତି। ଏ ଖବର ଗତକାଲି ରାତିରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମରେ ଆସି ପ୍ରକାଶ କରିଥିଲେ ବା ଗଣମାଧ୍ୟମକୁ ଏ ତଥ୍ୟ ଦେଇଥିଲେ। ବର୍ତ୍ତମାନ ଜଷ୍ଟିସ୍ ବିଶ୍ୱନାଥ କରଙ୍କ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ନେତୃତ୍ୱରେ ଏକ 16 ଜଣିଆ ନୂଆ କମିଟି ଗଠନ ହୋଇଛି। ଏ କମିଟି ଆସନ୍ତା 6 ତାରିଖ ଦିନ ଶ୍ରୀମନ୍ଦିରର ଯେଉଁ ପ୍ରଶାସନିକ କାର୍ଯ୍ୟାଳୟ ରହିଛି ସେଠି ତାର ମିଟିଂ ହେବ ବା ତାର ପ୍ରଥମ ସଭା ହେବ ଏବଂ ଏଥିନେଇ କେଉଁ ପଦ୍ଧତିରେ ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ହେବ ଏବଂ କିଭଳି ଭାବେ ମରାମତି ହେବ, ଏନେଇ କ'ଣ ପ୍ରକ୍ରିୟା ରହିବ, କେଉଁ ମେଥୋଡୋଲୋଜି ୟୁଜ୍ ହେବ, ଏନେଇ ଗତ 6 ତାରିଖ ଦିନ ମିଟିଂ ସରିଲା ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତକାଲି ଜଷ୍ଟିସ୍ ଯିଏ ଅରିଜିତ ପଶାୟତ ରହିଛନ୍ତି ସେ ଆସି ଓଡ଼ିଶାରେ ପହଞ୍ଚିଥିଲେ ଏବଂ ତାଙ୍କୁ ସେ ଓଡ଼ିଶାରେ ପହଞ୍ଚିବା ନେଇ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ସେ କାଲି ପହଞ୍ଚିବା ପରେ ସେ ଆଜି ପୁରୀରେ ପହଞ୍ଚିଥାନ୍ତେ ଏବଂ ମିଟିଂ ହେଇଥାନ୍ତା, କାରଣ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରକୁ ଯିବେ ସେହି ସମୟରେ ହିଁ ରତ୍ନଭଣ୍ଡାରର ଯେଉଁ ମରାମତି କାର୍ଯ୍ୟ ରହିଛି, ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ରହିଛି ତାହା ହେବ। ଦୀର୍ଘ 45 ବର୍ଷ ପରେ ତାହା ହେବାକୁ ଯାଉଛି। ଆଉ ଏଥରକ ଯେଉଁ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି ପ୍ରମୁଖ ତାର ମୁଦ୍ଦା ରଖିଥିଲା ଯେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଯେଉଁ କେନ୍ଦ୍ରୀୟ ନେତା କୁହନ୍ତୁ କିମ୍ବା ରାଜ୍ୟସ୍ତରର ନେତା, ଏମାନେ ବିଜେଡ଼ି ସରକାରକୁ ଟାର୍ଗେଟ କରିଥିଲେ। ଏପରିକି ରତ୍ନଭଣ୍ଡାରର ଚାବି ତାମିଲନାଡୁ ପଳେଇଯିବା କଥା କହିଥିଲେ। ଏବଂ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସିଥିଲେ ସେ କହିଥିଲେ ଯେ ଯଦି ଚାବି ପାତାଳରେ ଥାଏ ତାହେଲେ ସେ ଖୋଜିକି ବାହାର କରିବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ପ୍ରଥମ ଦାୟିତ୍ୱ ଯାହା ରହିବ, ପ୍ରଥମ କର୍ତ୍ତବ୍ୟ ଯାହା ରହିବ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ପରିସ୍ଥିତି କ'ଣ ରହିଛି ତାକୁ ଯାଞ୍ଚ ହେବ, ତାର ମରାମତି ହେବ, ରତ୍ନଭଣ୍ଡାରର ଗଣିତି ହେବ ଏବଂ ସେହି କାର୍ଯ୍ୟ ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି। କିନ୍ତୁ ଏହି କାର୍ଯ୍ୟ କରିବା ପୂର୍ବରୁ ଝଟକା ଦେଇଛନ୍ତି ପୂର୍ବତନ ସରକାର ବା ବିଜେଡ଼ି ସରକାର ସମୟରେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଗତ ମାର୍ଚ୍ଚ ମାସରେ, ମାର୍ଚ୍ଚ 2024ରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କୁ ନେଇକି ଯେଉଁ କମିଟି ଗଠନ ହୋଇଥିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଏବଂ ଅଳଙ୍କାର ଗଣତି ପାଇଁ, ତାକୁ ଗତକାଲି ରାତିରେ ଭାଙ୍ଗି ଦିଆଯାଇଛି। ଯେତେବେଳେ ଜଷ୍ଟିସ୍ ଅରିଜିତ ପଶାୟତ ଯିଏ ରହିଛନ୍ତି ସେ ଭୁବନେଶ୍ୱରରେ ପହଞ୍ଚିଥିଲେ, ଆଜି ପୁରୀ ଯାଇଥାନ୍ତେ, ସେତେବେଳେ କାଲି ରାତିରେ ଝଟକା ଦେଇଛନ୍ତି ବିଜେପି ସରକାର ଅର୍ଥାତ୍ ବା ମୋହନ ମାଝୀଙ୍କ ସରକାର। ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ପୁରୁଣା ଯେଉଁ ଯାଞ୍ଚ କମିଟି ରହିଥିଲା ବା ପୁରୁଣା ଯେଉଁ କମିଟି ରହିଥିଲା ତାକୁ ଭାଙ୍ଗି ଦିଆଯାଇଛି ଏବଂ ବିଶ୍ୱନାଥ ରଥ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ 16 ଜଣିଆ ନୂଆ କମିଟି ତିଆରି ହୋଇଛି, ଯାହା ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଜଣେ ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ହିଁ ଏ କମିଟି ଗଢ଼ା ହେବ ଏବଂ ସେଇ କମିଟି ହିଁ ନିର୍ଣ୍ଣୟ ନେବ ଯେ କେଉଁ କେଉଁମାନେ ଆ ଭିତରକୁ ଯିବେ, କେଉଁ ପଦ୍ଧତିରେ ରତ୍ନଭଣ୍ଡାରର ରତ୍ନ ଯେଉଁ ରହିଛି ତାହା ଗଣତି ହେବ, କେଉଁ ହିସାବରେ ଏହା ଭିତରର ଯେଉଁ ମରାମତି କାର୍ଯ୍ୟ ରହିଛି ତାହା ହେବ। ଏଥିପାଇଁ ହାଇକୋର୍ଟ ହିଁ ନିର୍ଦ୍ଦେଶ ଦେଇଥିଲେ ଯେ ଜଣେ ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ହିଁ ଏ କମିଟି ଗଢ଼ା ହେବ। ଯିଏ ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏ ରହିଛନ୍ତି ସେ ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଓକିଲ ଭାବେ ଅନେକ ମାମଲା ହାଇକୋର୍ଟରେ ଲଢ଼ିଛନ୍ତି ଜଗନ୍ନାଥ ମନ୍ଦିର ତରଫରୁ। ସେ 300ରୁ ଉର୍ଦ୍ଧ୍ୱ ମାମଲା ମାଗଣାରେ ଲଢ଼ିଥିବାର ମଧ୍ୟ ଯାହା ଆମ ପାଖରେ ଖବର ରହିଛି। ତେବେ ବିଶ୍ୱନାଥ ରଥ ଏକଥା ମଧ୍ୟ କହିଛନ୍ତି ଯେ ପ୍ରକ୍ରିୟା ଉତ୍ତମ ପରିଚାଳନା ହେବ, ଏହି ପ୍ରକ୍ରିୟାର ସଠିକ୍ ନିଷ୍ପତ୍ତି ନିଆହେବ ଏବଂ ସେ ସବୁ କାର୍ଯ୍ୟ ଦାୟିତ୍ୱପୂର୍ଣ୍ଣ ଭାବେ ନିର୍ବାହ କରିବେ। ଯାହା ବି ହେଉ, କିନ୍ତୁ ଆମେ ଏକଥା କହିପାରିବା ଯେ ସରକାର ଦେଇଛନ୍ତି ଝଟକା। ପୂର୍ବତନ ବିଜେଡ଼ି ସରକାର ସମୟରେ ବା ନବୀନ ବାବୁଙ୍କ ସରକାର ସମୟରେ ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଏବଂ ଅଳଙ୍କାର ଗଣତି ପାଇଁ ଯେଉଁ କମିଟି ଗଠନ କରାଯାଇଥିଲା ଅରିଜିତ ପଶାୟତଙ୍କ, ବିଚାରପତି ଅରିଜିତ ପଶାୟତଙ୍କର ବା ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧୀନରେ ବା ଅଧ୍ୟକ୍ଷତାରେ, ତାକୁ ଭାଙ୍ଗି ଦେଇଛନ୍ତି ମୋହନ ମାଝୀଙ୍କ ସରକାର ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ନେତୃତ୍ୱରେ ବା ଅଧ୍ୟକ୍ଷତାରେ ଏକ ନୂଆ 16 ଜଣିଆ କମିଟି ଗଢ଼ିଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।